ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଉଛି 19 ସେପ୍ଟେମ୍ବର 2025, ଶୁକ୍ରବାର। ଆଜିର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଶୀଘ୍ର ପଳେଇ ଆଇଛୁ ଦୌଡ଼ିବା ପାଇଁ। ଆମେ ସବୁଦିନ ଲେଟ୍ ହୁଏ, ସବୁଦିନ ଲେଟ୍ ହୁଏ, ଏଇ ଚିକୁନା ପାଇଁ ଲେଟ୍ ହୁଏ। 6:30ରେ ଘରୁ ଆସିବ, ଆଉ ଆସୁ ଆସୁ ଦୌଡ଼ୁ ଦୌଡ଼ୁ ଆମର 7ଟା ହେଇଯାଏ। କିନ୍ତୁ ଆଜି ଆମେ ପୁରା 5ଟା 40 45 ବେଳକୁ ପଳେଇ ଆସୁଛୁ। ଆମେ ପୁରା ରେଡ଼ି ହେଇଯାଇଗଲୁଣୁ ଦୌଡ଼ିବା ପାଇଁ। ଆଉ ଆମେ ଟିକେ ଏକ୍ସରସାଇଜ୍ କରିକି ଏବେ ଯିବୁ ଦୌଡ଼ିବାକୁ। ଏକ୍ସରସାଇଜ୍ ସରିଗଲା, ଏବେ ଆମେ ଯାଉଛୁ ଦୌଡ଼ିବୁ ଏଇଠୁ। ଆଉ ଟିକେ ଜଷ୍ଟ ଆଗରୁ ମୋର ଦୌଡ଼ିବା ହେବ। ଆଜି କେତେ ଯିବା ଦୌଡ଼ିବା ପାଇଁ ଚିକୁନା?
ଆଜି ଯିବା 4 କିଲୋମିଟର।
5 kilometre, 5 kilometre.
ଚାଲନ୍ତୁ, ଦୌଡ଼ିକି ଆସି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
5 କିଲୋମିଟର ଆମର ଏଇଠି ଏବେ ରନିଂ ଷ୍ଟାର୍ଟ ହେବ।
ହ୍ୟାଲୋ ଭାଇମାନେ, ଆମର ଦୌଡ଼ା ଏକ୍ସରସାଇଜ ସବୁ ସରିଗଲା। ଆଉ ଚିକୁନା ଗୁଡ଼ୁଆ ତାଙ୍କ ଘରକୁ ପଳେଇବେ, ମୁଁ ଯାଉଛି ଆମ ଘରକୁ। ଯାଇକି ପହଞ୍ଚିକି ତାପରେ ଆସିକି 4ଟା ବେଳକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଭାଇମାନେ, ଆମେ 4ଟା ବେଳେ ସବୁଦିନ ଆସୁ, ବନ୍ଧରେ ବୁଲୁ। ଆଜି ଶୋଇଥିଲୁ ଘରେ, କାହିଁ ଇଚ୍ଛା ହେଲାନି ମାନେ ବନ୍ଧକୁ ଆସିକି ବୁଲିବା ପାଇଁ। ଆମେ ଟିକେ ଇଚ୍ଛା ହେଲା ଟିକେ ବାହାରକୁ ଯିବା ବୁଲିବା ପାଇଁ। ଆଉ ରିଟୁଆ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ଆସେ। ଆଉ ଗାଡ଼ି ନେଇ ସାଙ୍ଗେ ସାଙ୍ଗେ ଆସିଲା। ଆମେ ଯାଉଛୁ ବୁଲିବାକୁ।
ଯାଉଛୁ ଇନ୍ଦୁପୁର, ବୁଲାବୁଲି କରିକି ଆସିବୁ। ଆଉ ଯାଇକି ପହଞ୍ଚିକି
ଇନ୍ଦୁପୁର। ଇନ୍ଦୁପୁର ଗୋଟେ ଭଲ ଜାଗା, ଦେଖେଇବୁ ଆପଣଙ୍କୁ। ଆଉ ଆମେ ଦୋକାନର ଟିକେ ଆସିଛୁ, କ'ଣ ଜିନିଷପତ୍ର ଦୁଇଟା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଣାକିଣି କରିବା ପାଇଁ। ରିଟୁଆ ଏତେ ଶୀଘ୍ର ପଳେଇ ଆଇଛି ଯେ ଗୋଟାଏ ଦୋକାନ ଖୋଲା ନାହିଁ, ସବୁ ଦୋକାନ ବନ୍ଦ। ଆମେ ଯାଉଛୁ ଗୋଟେ ଦୋକାନକୁ ଫୋନ୍ କରିବୁ, ଫୋନ୍ କଲେ ସେ ଆସିବ, ଆସି କ'ଣ ଦୁଇଟା ଜିନିଷ ଆମକୁ ଦେବ।
ଭାଇମାନେ, ଆମେ ଦୋକାନୀକି କଲ୍ କଲୁ ଆଉ ସେ ଆସିବାକୁ ଡେରି କଲା। ଆମେ କହିଲୁ, ଚାଲ ଯିବା ଟିକେ ବୁଲିବାଲିକି ଆସିବା। ଯାଉଛୁ, ବୁଲିବାଲିକି ଆସିବୁ।
ଆମେ ସେ ଜାଗାରେ ଆସି ପହଞ୍ଚିବା ହେଇଗଲୁଣୁ।
ପହଞ୍ଚି ଗଲୁଣୁ ଅଲମୋଷ୍ଟ।
ମାନେ ଅଲମୋଷ୍ଟ ପହଞ୍ଚି ଗଲୁଣୁ। ସେ ଜାଗାଟା ହେଉଛି ଇନ୍ଦୁପୁରର ମାଳବଣ। ପୁରା ବିଲ ମଝିରେ ସେଇଟା ତିଆରି ହେଇଛି।
ଛୋଟ ପାର୍କ ଭଳିଆ ହେଇଛି।
ଛୋଟ ପାର୍କ ଭଳିଆ ଗୋଟେ ମନ୍ଦିର, ଗୋଟେ ଇଷ୍ଟଦେବୀଙ୍କ ମନ୍ଦିର। ଯାଇ ଦେଖିପାରୁଥିବେ, ଏଇଠୁ ସେଇଟା ଆରମ୍ଭ। ପୁରା ବିଲ ମଝିରେ ବଢ଼ିଆ ଜାଗା।
କେହି ବୁଲାବୁଲି ବେଶୀ କରିବାକୁ ଆସୁନାହାନ୍ତି, ଖରାପ ହେଇଗଲାଣି। ତାପରେ ଯୋଉ ମଦୁଆ ଫଦୁଆ ଆସି
କେହି ଟିକେ ବେଶୀ ଏଠି ବୁଲାବୁଲି କରିବା ପାଇଁ ଆସୁନାହାନ୍ତି। ଏପଟେ ଗଡ଼ିଆ ଫଡ଼ିଆ ଦେଖେ, କଇଁ ଫଇଁ ଫୁଲ ଫୁଟିଛି, ଦେଖନ୍ତୁ। ଏଠି କେହି ମାନେ ଆସୁନାହାନ୍ତି, କେହି ଆସୁନାହାନ୍ତି ଏତେ ଜାଗାକୁ। କାହିଁ ଏଟା ଟିକେ ବିଲ ମଝି, ଗାଁ ଠାରୁ ଟିକେ ବାଟ ଦୂରରେ, ଇନ୍ଦୁପୁର ଠାରୁ ପ୍ରାୟତଃ 4 କିଲୋମିଟର ଖଣ୍ଡେ ହେବ। ସେଥିପାଇଁ କେହି ଏତେ ଲୋକ ଆସୁନାହାନ୍ତି। ସେଥିପାଇଁ ସୁନସାନ ଜାଗା ଦେଖାଯାଉଛି ଏ ଜାଗାଟା। କିନ୍ତୁ ବଢ଼ିଆ। ଯେତେବେଳେ ଆମ କଲେଜ ବେଳେ ଥିଲା, +3 ବେଳରେ, ସେତେବେଳେ ବହୁତ ଆସୁଛୁ ଏ ଜାଗାକୁ ବୁଲିବା ପାଇଁ। ଏଇଟା କ'ଣ ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି। ତ ଭିତରେ ହେଇ ପାର୍କ ପୁରା ବସିବା ପାଇଁ ବଢ଼ିଆ ହେଇଛି, କିନ୍ତୁ ଜାଗାଟା ଭିତରଟା
ଭଲ ଥିଲା, ଏବେ ପୁରା ଘାସ ଫାସ ଉଠିକି ଖରାପ ହେଇଗଲାଣି।
ଦୋକାନ ବାଲାକୁ ଅପେକ୍ଷା କରି କରି ଦୋକାନୀ ଆସିଲାନି।
ଆସିଲାନି, ଆମେ ଇଆଡ଼କୁ ବୁଲିବାକୁ ପଳେଇ ଆଇଲୁ।
ଆମେ ଏଇଠିକି ପଳେଇ ଆସିଲୁ। ପୁରା ଥଣ୍ଡା ଫଣ୍ଡା କ'ଣ ନେଇକି ଆସିଥାନ୍ତୁ, ପିଇଥାନ୍ତୁ, ଆଉ କିଛି ନାହିଁ, ପଳେଇ ଆଇଲୁ। ଖାଲି ଏଇ ଯୋଉ ଏଇଠି ବସିବୁ ଟିକେ। ଦେଖା, ଏ ଜାଗାରେ ପୁରା ମାଛ ଫାଛ ଏଇଠି ଆସୁଛନ୍ତି, ପୋଖରୀ ଉପରେ ଆସୁଛନ୍ତି। ଏଇଠି ଟିକେ ବସିବୁ, ବସି ସାରିକି ଯିବୁ।
ହ୍ୟାଲୋ ଭାଇ, ହେଇ ଦେଖିପାରୁଥିବେ, ଆମେ ଏଇଠି ପୋଖରୀ କୂଳରେ ବସିଛୁ। ଆଉ ଏଇଠି ପୁରା ମାଛ ଫାଛ ଆସୁଛନ୍ତି ପାଖକୁ, ଆଉ ବସିଛୁ, ଟିକେ ଭଲ ଲାଗୁଛି। ପବନ ଟିକେ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଟିକେ ଟିକେ ପବନ ହଉଛି।
ଆଉ ଟିକେ ଟିକେ ହଉଛି, ବସୁଛୁ।
ଏଇଠୁ
ଆଉ ଟିକେ ବସିକି ଟିକେ ସେ ଭିତରେ ଟିକେ ବୁଲିବାଲିକି
ଆଗ ଦେଖେଇଦବୁ ଟିକେ, ଦେଖେଇକି ଯିବୁ ଘରକୁ।
ତାପରେ ଯିବୁ ଘରକୁ। ତ ଭାଇମାନେ, ଏଠି ଟିକେ ବସି ବାସିକି ବୁଲିବାଲିକି ଏବେ ଯାଉଛୁ ସେ ଭିତରକୁ। ଆଉ ସେଠି ଗୋଟେ ମନ୍ଦିର ଅଛି, ଆଉ ପାର୍କ ଟିକେ ଯାଉଛୁ। ଆଉ ବୁଲି ବାଲିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଭାଇ, ଆସିକି ଏବେ ତା ଫ୍ରଣ୍ଟରେ ପହଞ୍ଚି ଗଲୁଣୁ। ଏଟା ହେଲା ମନ୍ଦିର, ଝାଡ଼ୁ ଫାଡ଼ୁ ହେଉଛି।
ଦେଖିପାରୁଥିବେ, ଏଇଟା ମାଳବଣର ଏଣ୍ଟ୍ରିଟା। ଏଇଟା ଏଣ୍ଟ୍ରି କରି ଠାକୁରାଣୀ ମନ୍ଦିରକୁ ଯିବ। ଏଇଟା ହେଲା ମନ୍ଦିରର ଗେଟ୍। ଏଇଠୁ ଏଣ୍ଟ୍ରି ହେବ ମନ୍ଦିରକୁ। ମନ୍ଦିର ଯାହାକୁ
ବଢ଼ିଆ ଲଟା ହେଇଛି ଏଠି।
ବଢ଼ିଆ ଦେଖାଯାଉଛି ନା? ଏ ଫୁଲ ଲଟା ନା କ'ଣ ଏଇଟା? କୋଉ ଲଟା ବି ଜଣା ପଡୁନି ନା। ଏଥିରେ ଫ୍ରେମ୍ ବି ଦିଆହେଇନି ତ।
ନା।
ଇଏ ବି ହଉଛି ଭଲ ଆଉ। ଆରେ, ନିର୍ମୂଳ ଲଟା କିଛିଟା ବି ମାଡ଼ି ଯାଇଛି।
ଏଟା ହେଲା ଯଜ୍ଞ ମଣ୍ଡପ ମନ୍ଦିରରେ। ଏଟା କଣ ତେନ୍ତୁଲି ଗଛ ବୋଧେ।
ହଁ, ସେପଟେ ବିଲ। ଏଠି ଭାରି ତେନ୍ତୁଲି ଗଛ ଲଗା ହେଇଛି କାହିଁ ନା?
ଏଠି ହନୁମାନ ମନ୍ଦିର। ସେଠି କ'ଣ କି ମୁନି ଋଷି ବାବା ସାଧନା କରୁଛନ୍ତି, ସେ ଷ୍ଟାଚୁ ହେଇଛି।
ଗାଁ ଠାରୁ ବାହାରେ ଜାଗାଟା କିନ୍ତୁ ବଢିଆ ହେଇଛି ନା, ବସିବା ପାଇଁ, ବୁଲିବା ପାଇଁ।
ଏଇଟା ହେଇ ଭାଇ ଦେଖିପାରୁଥିବେ, ସେଇଟା ହେଲା ସେଠିକାର ଶନି ମନ୍ଦିର।
ଏଇ ଭ୍ୟୁ ଟିକେ ଦେଖା।
ଶନି ଠାକୁର।
ଭ୍ୟୁ ଟିକେ ଦେଖା ଏପଟେ ଆଣି।
ଏଇଟା ଏବେ ଦେଖ ସନ୍ଧ୍ୟା ବେଳର ଭ୍ୟୁ, ପୁରା ବିଲ ମଝିରେ ହେଇଛି ମନ୍ଦିରଟା।
ମାଳବଣରୁ ସନ୍ଧ୍ୟାବେଳର ଭ୍ୟୁ।
ପୁରା ବିଲ ମଝିରେ ହେଇଛି। ସେପଟରେ ପାର୍କ, ଆଉ ଏଠି ଏଇଟା ହେଲା ଆମର ମନ୍ଦିର। ପାଣି ଟାଙ୍କି ଫାଣି ଟାଙ୍କି ହେଇକି ହେଇଛି ଭଲସେ ପୁରା। ଆଉ ଟିକେ ରକ୍ଷଣାବେକ୍ଷଣା କଲେ ଆହୁରି ଭଲ ହୁଅନ୍ତା, ଆର ମେଣ୍ଟେନାନ୍ସ ଯଦି ହୁଅନ୍ତା ଭଲସେ।
ପମ୍ପ ଫମ୍ପ ଲାଗିଛି ନା? ତ ଏଇଟା ହେଲା ମନ୍ଦିରର ପଛପଟଟା। ଏଠି କଲେଜରେ ଯେତେବେଳେ ପଢ଼ୁଥିଲି, ଏଠି କଲେଜର ଫେରୱେଲ୍ ପ୍ରାୟ ସବୁ ଏଇଠି ହୁଏ। ଏଇଠି ସବୁ ଖାଇବା ପିଇବା ପାଇଁ ଜାଗା ଏଇଟା। ବଢ଼ିଆ କିନ୍ତୁ ପରିବେଶଟା ବହୁତ ବଢ଼ିଆ, ପୁରା ଶାନ୍ତ ପରିବେଶ। ଆସିକି ଅଧଘଣ୍ଟା ଘଣ୍ଟେ ସମୟ ବିତେଇଲେ ଏଇଠି ପୁରା ମୁଡ଼୍ ଫ୍ରେଶ୍, ମାଇଣ୍ଡ ଫ୍ରେଶ୍ ହେଇଯିବ। ରିଟୁଆ ତ ମନ୍ଦିର ଭିତରକୁ ଆସିପାରିଲାନି, ଆଉ ତାଙ୍କର ଅଣସୁଧିଆ ବୋଲି ସେ ମନ୍ଦିର ଭିତରକୁ ଆସିପାରିଲାନି। ଆଉ ମୁଁ ଏକୁଟିଆ ଆସିଛି ମନ୍ଦିର ଭିତରକୁ। ମନ୍ଦିରକୁ ଆସି ଠାକୁରଙ୍କୁ ଟିକେ ନମସ୍କାର କରି, ଦର୍ଶନ କରି ଯିବି। ଆଉ ତାପରେ ଗଲେ ଯାଇକି ରିଟୁଆର ମୋର ଆମେ କିନ୍ତୁ ଗୋଟେ କାମ ଅଛି, କାମ ସାରିକି ଘରକୁ ଯିବୁ। ଦର୍ଶନ କରିକି ମନ୍ଦିରରୁ ଯାଉଛି, ଯାଇକି ସେ ଟିକେ ପାର୍କ ଟିକେ ଯିବୁ, ସେପଟ ପାର୍କ ଟିକେ ଦେଖେଇ ଘରକୁ ଯିବୁ। ଆଉ ଏଇପଟେ ଭାଇ ଦେଖନ୍ତୁ ହର ପାର୍ବତୀ, ଗଛ ମୂଳରେ ହର ପାର୍ବତୀଙ୍କ ମୂର୍ତ୍ତି। ବାହାରିଗଲୁ ଏବେ। ସେ କଡ଼ରେ ବାଟ ଅଛି ପାର୍କକୁ। ଆଗକୁ ଏ ମନ୍ଦିର ଭିତରେ ଥିଲା ବାଟ, ଏବେ ମନ୍ଦିର ଭିତରେ ଆଉ ନାହିଁ। ସେ କଡ଼ ବାଟ ଦେଇକି ଟିକେ ଯିବୁ ପାର୍କ। ପାର୍କ ଟିକେ ଯାଇକି ଦେଖି ଦେଖି ଘରକୁ ଯିବୁ।
ଏଠି ଭାଇ ଅଛି ଆଉ ଗୋଟେ ପୋଖରୀ ଦେଖନ୍ତୁ। ଏ ବସିବା ପାଇଁ ଗୋଟେ ପଡ଼ିଛି ବେଞ୍ଚ, ଆଉ ଗୋଟେ ପୋଖରୀ। ଜାଗାଟା ବଢ଼ିଆ ହେଇଛି ପୁରା ବୁଲାବୁଲି କରିବାକୁ। ପୁରା ବିଲ, ଧାନ ଲାଗିଛି।
ପୁରା ମୁଡ୍ ଫ୍ରେଶ।
ଧାନ ଲାଗିଛି ଚାରିଆଡ଼େ, ଯୁଆଡ଼କୁ ଅନେଇବ ଏପଟେ ପୁରା ଧାନ ଲାଗିଛି। ଦେଖ ଭାଇ, ଚାରିଆଡ଼େ ଧାନ ଲାଗିଛି। ଆଉ ଏ ବାହାର ବାହାର ଭିଉଟା ଟିକେ ଦେଖନ୍ତୁ, ବାହାର ଭିଉଟା ଟିକେ ଦେଖନ୍ତୁ।
ଏଇଠୁ ଧାନ ସପ୍ଲାଏ ହୁଏ ନାଇଁ କି?
ଏଠି ଗୋଡ଼ି ବାଲି ପଡ଼ିଛି। ଏଠି କ'ଣ ଖାଲି ଖୁଣ୍ଟ ଉଠିକି ହେଇ ସବୁ ଲଟା ଫଟା ମାଡ଼ିଗଲାଣି।
ତା ପଛ ଟିକେ ଦେଖା, ତା ପଛ ଟିକେ।
ତାପରେ ଫୋନଟା ସିଧା
ଲଟା ଫଟା ବାଡ଼ିଗଲାଣି।
ସିଧା ଟିକେ ଦେଖା ସେ ପଛ। ଯେତେ ଏଠି ଧାନ ଲାଗିଛି, ଏଇଠୁ ବୋଧେ ଧାନ ଫାନ ସପ୍ଲାଏ କରାଯାଏ ନାଇଁ କି? ଏଇଥିପାଇଁ ଇନ୍ଦୁପୁର ମଣ୍ଡିରେ ଧାନ ପଡ଼େ। ଆଉ ଜଣକା ମିନିମମ୍ ଟି 200 ବସ୍ତା, 400 ବସ୍ତା ଧାନ ଏଇଭଳିଆ ମାନେ ଜଣ ଜଣକା ଏଠି ନେଇକି ସେ ମଣ୍ଡିରେ ଦିଅନ୍ତି। ଏତେ ପରିମାଣରେ ଧାନ ହୁଏ ଏଠି।
ହେଲା ସେ ମନ୍ଦିରର ବାହାର ଭିଉଟା ଦେଖନ୍ତୁ। ହେ ଯେତେବେଳେ ମୁଡ଼୍ ଭଲ ନଥିବ, ଏଇଠି ପଳେଇ ଆସିବ, ବୁଲିବାଲିକି ଟିକେ ବସିକି ପଳେଇବ, ପୁରା ମାଇଣ୍ଡ ଫ୍ରେଶ୍। ସେପଟକୁ ଯାଇକି ପାର୍କ ଭିତରେ, ପାର୍କ ତ ପୁରା ଅସନା ହେଇକି ପଡ଼ିଛି, ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ଦେଖିବା ଆଉ
ଆଉ
କେତେ ପରିମାଣର, କେତେ କେତେ ବିଲ, କେତେ କେତେ ଧାନ ଚାଷ ହେଉଛି।
ମୋବାଇଲ ଜୁମ୍ ସରିଯାଉଛି, କିନ୍ତୁ ଧାନ ସରୁନି।
ଧାନ ସରୁନି। ଆମ ଏପଟରେ ଏତେ ଧାନ ଚାଷ ହଉନି, ଏପଟରେ ଭାରି ଚାଷ ହେଉଛି ଧାନ।
ଏଟା ଦେଖ, ପାର୍କ ଭିତରୁ ରାସ୍ତା, ଗେଟ୍ ଭାଙ୍ଗି ଯାଇଛି, ରାସ୍ତାର ଅବସ୍ଥା ନାହିଁ। ଯାଉଛୁ ଭିତରକୁ, ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଗରୁ ଏଇଟା ହେଇ ପାର୍କଟା ଭିତର। ଆଗରୁ ହେଇ ଏଇପଟରେ ବାଟ ଥିଲା, ସେ ମନ୍ଦିର ବାଟେ। ଏବେ ସେପଟେ କ'ଣ ଘର ଫର ହେଇକି ବନ୍ଦ ହେଇଛି। ଏବେ ବାଟଟା ଏଇପଟରେ। ଏଇଟା ହେଇ ପାର୍କ, ସବୁ ଅଛି ଏଠି। ହେଇ ଗୋଟେ କୂଅ ଭଳିଆଟେ ଅଛି।
କିନ୍ତୁ କିଛି କାର୍ଯ୍ୟ
ସେଠି ହେଇ ଆମର ବାଘ ଶୋଇଛି।
କିନ୍ତୁ କିଛି କାର୍ଯ୍ୟକାରୀ ହଉନି ଆଉ ଦେଖା ରେଖାର ଅଭାବ ହେତୁ।
ପାର୍କ ଟାଇପ୍ର ଗୋଟେ ଆଉ ଛୋଟ ପାର୍କଟେ ଆଉ।
ଦେଖା ରକ୍ଷାର ଅଭାବ ହେତୁ ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି ଜିନିଷ ଗୁଡ଼ା। ଆଉ ଜିନିଷ ଦେଖା।
ଏଠି ଏଇ ଭାଇ ଟିକେ ବସିକି ଟିକେ ବୁଲୁଛୁ। ଆଉ ଏଇଠି ପାର୍କରେ ବସିବା ପାଇଁ ଜାଗା ଥିଲା, ବସୁଛୁ। ବହୁତ ବି ବସିବାକୁ ଜାଗା ଅଛି ପୁରା।
କଲେଜ ବେଳେ କିନ୍ତୁ ଆମେ ବହୁତ ଆସୁ, ବହୁତ ଆସିକି ବସୁ ଏଇ ଜାଗାରେ।
ବସୁ ଏଠି। ପାରୁଥିବେ ଏଇଟା ହେଲା ଏଠି ଦୋଳି ଫୋଳି ସବୁ ଲାଗିଛି। ସେଠି ଆହୁରି ସିଆଡ଼କୁ ବହୁତ ବାଟ ଅଛି। ଆଉ ଆମେ ସନ୍ଧ୍ୟା ହେଲାଣି, ଭିତରକୁ ଆଉ ଯାଉନୁ।
ଆମେ ତ ଭିତରକୁ ଆଉ
ଏଇଠୁ ଏଇ ଆମେ ପଳେଇବୁ ଏବେ ଘରକୁ।
କିଛି ନାହିଁ, ଏଇଭଳିଆ ପାର୍କ ହିଁ ଅଛି। ଏଇଭଳିଆ ଯୋଉଭଳିଆ ଦେଖିଲେ ସେଇଭଳିଆ ହିଁ ତା ଭିତରକୁ ଅଛି। ବହୁତ ବଡ଼ ଜାଗାଟା ବି ନାଇଁ କି?
ତ ଭାଇ, ଆମର ବୁଲାବୁଲି ସରିଗଲା। ଆଉ ବୁଲାବୁଲି ସାରିକି ଆମେ ଏବେ ଗାଡ଼ି ନେଇକି ଯିବୁ ଆଉ ଇନ୍ଦୁପୁରରୁ କ'ଣ ଟିକେ ଦୁଇଟା ଜିନିଷ କିଣାକିଣି କରିକି ତାପରେ ଘରକୁ ଯିବୁ। ଆଉ ତ ଭାଇ, ଏଠି ଟୋଟାଲି ବୁଲାବୁଲି ସାରିକି ଆମେ ଏବେ ଯାଉଛୁ। ଯାଇକି କ'ଣ ଟିକେ କିଣାକିଣି କରି ଘରକୁ ଯାଇକି ପହଞ୍ଚିକି
ସଇଲା ଏଇଠୁ ଆମର।
ଏଇଟା ହେଲା ସେ ମନ୍ଦିରରୁ ଟିକେ ଦୂର ଜାଗା। ଏଠି ଏଇ ସବୁ ଫିଷ୍ଟ ଫିଷ୍ଟ ବି କରନ୍ତି ପିଲା। ଆମେ ବି କଲେଜରେ ପଢ଼ିଲା ବେଳେ କରୁଛୁ ଏଠି ଫିଷ୍ଟ। ଆଉ ଏଠି ଯାହା ବି ତମେ ଭେଜ୍ ନନ୍ ଭେଜ୍ ସବୁ କରିବ। ଏଟା ହେଇ ଗୋଟେ ଉଇ ହୁଙ୍କା ହେଇଛି, ଦେଖନ୍ତୁ କେଡ଼େଟେ।
ମନ୍ଦିର ଠାରୁ ଦୂର ନା ଯାବେ ହେଲେ। ନା, ଆମର ଇନ୍ଦୁପୁରରେ କାମ ସରିଗଲା। ଇନ୍ଦୁପୁରରେ ଆମେ ଟିକେ ଯାଇବରା ଟିକେ ରିଟୁ ଆଣିଲା ଆଉ ଆମେ କିଛି ଆଉ ଦୁଇଟା ଗୁପଚୁପ ଖାଇଲୁ। ଖାଇସାରିକି ଆସିଲୁ। ଆଉ ଇନ୍ଦୁପୁରରେ ତ ସନ୍ଧ୍ୟା ହେଇଯାଇଥିଲା, ଆଉ ଟିକେ ଭିଡ଼ିଓ ଟିକେ ଇନ୍ଦୁପୁରରେ କରିହେଲାନି କିଛି। ଆଉ ଆସିକି ଆମେ ହେଇ ମନ୍ଦିର ଦ୍ୱାରରେ, ମୁଁ ଟିକେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରି ପଳେଇଲି। ରିଟୁଆ ବାହାରେ ଅପେକ୍ଷା କରିଥିଲା।
ମୁଁ ତ ଯିବିନି।
ଏ ତ ଯିବନି ମନ୍ଦିର। ଆଜି ଆମର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ।
ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.
Jay Jagannath.